ଆମ ଆଜ୍ଞାଙ୍କର ଆଦେଶ ହେଇଛି, ଇଏ ଲଙ୍କାପୁରରେ ଯେତେ ସବୁ ବୀରମାନେ ଅଛନ୍ତି, ଇଏ ନିଜ ନିଜର ଅସ୍ତ୍ର ଶସ୍ତ୍ର ଧରି ସବୁ ଯଜ୍ଞସ୍ଥାନରେ ପଦାର୍ପଣ କରିବ ହୋ। ଶୁଣ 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 ସର୍ବନଗରବାସୀ, ବଚନ ମୋର ହୋ, ଶୁଣ ସର୍ବନଗରବାସୀ। ଢେଣ୍ଡୁରା ଦେଉଛି ମୁହିଁ, ଢେଣ୍ଡୁରା ଦେଉଛି ମୁହିଁ ରାଜା ଆଗରେ ହୋ, ଶୁଣ ସର୍ବନଗରବାସୀ। ଗୋବର ଗଣେଶ ମୁହିଁ ପାଟୁଆଳି ବାହା ହୋଇ, ପାଟୁଆଳି ବାହା ହୋଇ। ମୋ ଦୁଃଖ କହିଲେ ନ ସରେ। ଏ ଘୋଷୁଅଛି I, ଆଉ ଘୋଷୁଅଛି I. ମଉସା, ନଡ଼ିଆ ମଉସା, ଏ ଜାଣିଲ କି ଏ ମୋ ସ୍ତ୍ରୀ ଚାମେଲି ବା ସବୁଦିନ ମତେ ଖାଲି ଅ ଆରା ଘୋଷଉଛି, ଆଉ ଘୋଷୁଅଛି I ଅଧରାତ୍ରିର ହୋ, ଶୁଣ ସର୍ବନଗରବାସୀ। ଖାଏ ମୁହିଁ ଖଡୁ ବାଡ଼ି, ଯେବେ ବି ଥାଏ ତାଡ଼ି, ଯେବେ ବି ଥାଏ ତାଡ଼ି। ନିଶାରେ ମୁଁ ଯାଏ ପଡ଼ି, ନିଶାରେ ମୁଁ ଯାଏ ଗଡ଼ି, ସାନ୍ତେ ମୋର ହୋ, ଶୁଣ ସର୍ବନଗରବାସୀ। ସୁକୁମାରୀ ମୋ ଚାମେଲି ସଦା ମତେ ଦିଏ ଗାଳି, ସଦା ମତେ ଦିଏ ଗାଳି। ଦୁନିଆରେ ରଙ୍ଗେଲି, ଦୁନିଆରେ ରଙ୍ଗେଲି, କିଏ କାହାର ହୋ, ଶୁଣ ସର୍ବନଗରବାସୀ। ଶୁଣି କରି ଯୁଥନା ଭୟରେ କମ୍ପେ ମହିଆ, ଭୟରେ କମ୍ପେ ମହିଆ। ଇଚ୍ଛା ହୁଏ ଲୁଚିବାକୁ, ଇଚ୍ଛା ହୁଏ ଲୁଚିବାକୁ ଘର କୋଣର ହୋ, ଶୁଣ ସର୍ବନଗରବାସୀ। ନା ନା, ଜମା ଜଗିବାକୁ ଯିବି। ନାଇଁ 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 ନାଇଁ, ଇଏ ଜଗସ୍ଥାନ ଜମା ଜଗିବାକୁ ଯିବି ନାହିଁ। ଇଏ ଶଳେ ମାଙ୍କଡ଼ ଦଳ ଯେମିତି ହୁଳା କାଟି ଆଗେ ଆସିବେ, ଇଏ ତାକୁ କିଏ ରୋକି ପାରିବ? ଇଏ ଗୋଟିଏ ବିଧା ବାଡ଼େଇବେ, ସିଧା ଈଶ୍ୱର ପ୍ରାପ୍ତି ହେଇଯିବି। ନା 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 ନା, ଇଏ ଯଜ୍ଞସ୍ଥାନ ଜମା ଜଗିବାକୁ ଯିବି ନାହିଁ। ଖଟ ତଳେ ଯାଉଛି କୁକୁର ଚିକି ମାରିକି ଶୋଇପଡ଼ିବି। ଇଏ କୋଉ ଶ୍ୱଶୁର ପିଲା ଆସିକି ଖୋଜି ପାରିବିନି। ନା ନା ନା, କିଏ ଆସିବା ପୂର୍ବରୁ ଖଟ ତଳେ ଯାଉଛି ଲୁଚିକିନା ଶୋଇପଡ଼ିବି।
ଏ ନାଇଁ ନାଇଁ।
ନାଇଁ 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 ନାଇଁ, ଏ ମୋ ଘଇତା ବାରିକା ସାଙ୍ଗରେ ଆଉ ଜମା ରହିହବନି। କହିଲା ଲାଗେ ଆଜି ମହାରାଜା ଆଦେଶ କରିଛନ୍ତି ଏ ଯଜ୍ଞ ସ୍ଥାନ ଜଗିବାକୁ ଯିବାକୁ ହବ। ହେଲେ ମୋ ଘଇତା ବାରିକାର ଏ ଯାଇ ଦେଖା କି ଦର୍ଶନ ମିଳୁନି। ମୁଁ ଜାଣିଛି ପରା, ଏଇ ମାଙ୍କଡ଼ ଦଳ ଆସିବା ନାଁ ଶୁଣିକି ବାରିଖିଆର ପିଢ଼ି ପାଣି ହେଇଯାଇଥିବ, କୋଉ କନ୍ଦି ସନ୍ଦିରେ ବାରିଖିଆ ଲୁଚିକି ପଡ଼ିଥିବ। ନାଇଁ ନାଇଁ ନାଇଁ, ମୁଁ ତ ଯିବି ଯଜ୍ଞ ସ୍ଥାନ ଜଗିବାକୁ, ହେ ବାରିକାକୁ ଖୋଜି ଖୋଜି ନେଇକି ଯିବି। କୁଆଗଲା, କୁଆଗଲା, ମଲା, କୁଆଗଲା, କୁଆଡ଼େ ଗଲା ତାକୁ ଖୋଜି। ମୁଁ ଜାଣିଛି ପରା, ବାରିଖିଆ ଏଇଠି କୋଉଠି ଚିକି ମାରିକି ପଡ଼ିଥିବ। ହେଇଠି ଶୁଭୁଛି ନା ଶୁଭୁନି ବା? ଏ ଯଜ୍ଞ ସ୍ଥାନ ଜଗିବାକୁ ଯିବା, ମହାରାଜା ଆଦେଶ କରିଛନ୍ତି। ଶୁଭୁଛି ନା ଶୋଇପଡ଼ିଲା ବା? ହେଇଠି ବାଡ଼ିଖିଆ ମରିଗଲା ନା ବଞ୍ଚିଛି ଦେଖ। ନା ଆଉ କବା, ଏ ତୁ ବାଡ଼ିଖିଆ, ତୁ ଏଇଠି କଣ କରୁଥିଲୁ?
ଶୋଇଥିଲି, ଆଉ କଣ କରିବି?
ବାଡ଼ିଖିଆ ଜବରି କର୍ଷଣୀୟ। ତୁ ବାଡ଼ିଖିଆ କଣଟେ କରୁଥିଲୁ ଯେ ଏଠି ଶୋଇଥିଲୁ?
କଣଟେ କରୁଥିଲି? ଇଲୋ, ଡେଣ୍ଡୁରା ଦେଇ ଟିକେ ହାଲିଆ ହେଇଗଲି ତ, ଏଇଥିପାଇଁ ଟିକେ ଗଡ଼ି ପଡ଼ିଥିଲି ଆଉ।
ଡେଣ୍ଡୁରା ଦଉଥିଲୁ?
ଆଉ କଣ?
କଣ ଦଉଥିଲୁ?
କଣଟେ ଡେଣ୍ଡୁରା ଦଉଥିଲି? ଇଏ କଥା କଣ କି?
କଣ?
ଆମ ମହାରାଜା ନୁହଁ କି, ଗୋଟେ ବିରାଟ ବଡ ଯଜ୍ଞର ଆୟୋଜନ କରିବାକୁ ଯାଉଛନ୍ତି।
କେଡ଼େ ବଡ? ଏଡ଼େ ବଡ?
ନାଇଁ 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 ନାଇଁ, ଇଏ ଛୋଟ କାଟିଆ ଯଜ୍ଞ ନୁହଁ।
ଆଉ?
ଇଏ ସିଏ ହଉଛନ୍ତି ବହୁତ ବଡ ଲୋକ, ତାଙ୍କର ସବୁ ବଡ ବଡ।
ହଁ, ଯାଇଲି, ତାପରେ?
ଏ ତେଣୁ କରି ଏ ଲଙ୍କାପୁରରେ ଯେତେ ସବୁ ବୀରମାନେ ଅଛନ୍ତି, ଇଏ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ସବୁ ଯଜ୍ଞ ସ୍ଥାନରେ ପଦାର୍ପଣ କରିବେ।
ଯାଇଲି।
ତୁ ତ ଜାଣିଲୁ। ମୁଁ ହେଲେ ଗୋଟେ କଥା ଜାଣିପାରୁନେଇ।
କଣଟେ ଜାଣିପାରୁନ ଦେଖି ପଚାରିଲ।
ହେଲେ ତୁ ରାଣ୍ଡି କୁଆଡେ?
ଆରେ ବାଡ଼ିଖିଆ, ମୁଁ ସେଇ ଯଜ୍ଞ ସ୍ଥାନ ଜଗିବାକୁ ଯିବି।
ଇଲୋ, ତୁ ସେ ଯଜ୍ଞ ସ୍ଥାନ ଜଗିବାକୁ ଯିବୁ?
ହଁ, ଯିବିନି କବି?
ଓ ନା, ଜାଣିନୁ ଜାଣିନୁ।
କଣ ବା?
ଇଏ ହୋମନିଆ ଉଠୁ ଉଠୁକା ଇଏ ସବୁ ମାଙ୍କଡ଼ ଦଳ ଆସିବେ, ଆଉ ଶାଳିକି ଇଏ ଠେସା ଖସିବେ, ଇଏ ଚାପି ହେଇକି ତ ପେଚ ବାହାରି ପଡିବ।
ହଇରେ ବାଡ଼ିଖିଆ, ଆଉ କେତେ ଦିନ ଡରି ଡରି ବଞ୍ଚିବୁ? ନାଇଁ ନାଇଁ, କେତେ ଦିନ ଡରି ଡରି ବଞ୍ଚିବୁ? ଏଇ ଯୋଉ ଗଲା ଥରକ ମାଙ୍କଡ଼ ଦଳ ଆଇଥିଲେ, ବାଡ଼ିଖିଆ ପଲେ ମାରି ଆଇଥିଲେ, ଯାହା ଲଙ୍କାପୁର ସର୍ବନାଶ କରିଦେଲେ। ଏଥିରେ ବାଡ଼ିଖିଆ ଚାରିଟା ମାଇ ମାଙ୍କଡ଼ ଥିଲେ, ଆଉ ଗୋଟେ ଦେଢ ଗୋଡ଼ିଆ ମାଙ୍କଡ଼ ଥିଲା। ଏଇ ଦେଢ ଗୋଡ଼ିଆ ମାଙ୍କଡ଼ ବାଡ଼ିଖିଆର କମ ସାହସ, ବାଡ଼ିଖିଆ ଛୋଟେଇ ଛୋଟେଇ ଗଲା, ଏ ନଡ଼ିଆ ଗଛରୁ ଗୋଟେ ଶୁକୁଟା ନଡ଼ିଆ ପାରିକି ଆଣିକି ପଳେଇଲା। ସେ ସବୁ କଲେ କିଛି ଦୁଃଖ ନାହିଁ।
ନାହିଁ।
ଏ ଯୋଉ ବାରିପଟେ ମୋ ଭେଣ୍ଡା କଦଳୀ ଗଛଟାକୁ ଜାଳିଦେଲେ, ଆଉ ସମ୍ଭାଳିବିନି। ଏ ବାରିଖିଆ ମାଙ୍କଡ଼ ଦଳ ଏଥରକ ଆସନ୍ତୁ, ବାରିକାକୁ କାଚୁ କାଚୁ କରି କାଟିଦେବି, ମୂଳ ପୋଛ କରିଦେବି ତାଙ୍କର।
ଏଇ ତାଙ୍କ ମୂଳ ପୋଛ କରିବୁ?
ହଁ।
ତୋ ବାପା ଯା 14 ପୁରୁଷ କିଏ କରିଥିଲେ?
ଏଇଠି।
କୋଉଠି?
ଏଇଠି।
ଏ କହୁନୁ।
ତମେ ଜାଣିନ, ମୁଁ ପିଲାଦିନୁ ଏଇଥିରେ କେତେ ପୋଛ କରିକି ଆଇଲିଣି। ଏଇଠି ଦେଖିବ ଦେଖିବ, ମୁଁ ତମର ଏଇନୁ କେତେ ପୋଛ
ଆରେ, ମୋର କଣ ପୋଛ କରିବୁ?
ତୁ ନାଇଁ, ଏତେ ସେତେ କଥା ନାଇଁ, ଯଜ୍ଞ ଜଗିବାକୁ ଯିବା ଡେରି ହେଲାଣି, ଚା ମୋ ସାଙ୍ଗରେ ଯିବୁ।
ସେଇ ସୁଆଦିଆ କଥା ମତେ କହ ନେଇ। ତୁ ଯଦି ଯିବୁ ଜଗିବାକୁ ଏକୁଟିଆ, ମୋର ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
ତାମାନେ ତୁ ଯଜ୍ଞ ଜଗିବାକୁ ଯିବୁନି?
ନାଇଁ ନାଇଁ, ମତେ କହ।
ତାମାନେ ତୁ ଯିବୁନି?
ନାଇଁ ନାଇଁ।
ତୁ ବାରିଖିଆ ଯିବୁନି? ଆରେ ବୁଢା ଗଞ୍ଜାଡ଼ ମଦୁଆ ଛାର ଏଡେ ଡରୁଆରେ। ଏ ମଲେ ମରିବି ଜଗି ମୁଁ ଯିବି ଦେହ ମୋ ନିଆଁରେ। ତୁ ବାରିଖିଆ। ଏ ମାଙ୍କଡ଼ ଦଳ ମୋହର ଘର ଭାଙ୍ଗିଲେ କିଆରେ। ଯାହା ଭାଙ୍ଗିଲେ ଦୟା ନ କଲେ ଚେଙ୍ଗିଲେ ନିଆଁରେ। ଏ ସମରେ ଗଲେ ସମସ୍ତେ ମଲେ ଡରିବା କିଆରେ। ଏ ସମରେ ଗଲେ ସମସ୍ତେ ମଲେ ଡରିବା କିଆରେ। ଏ ଜାତି ପାଇଁ କି ପାତିବା ଛାତି ନିଅଳ ସୁଆରେ।
ଆଲୋ ଚାମେଲି ମୋର ନହୁଲି ଲାଗେ ଛାନିଆଲୋ। ତୁତେ ଯାଆନ୍ତୁ।
ତାହେଲେ କହୁଛ ମୁଁ ଆଉ ସେ ଯଜ୍ଞସ୍ଥାନ ଜଗିବାକୁ ଯିବିନି?
କେଇ ଥର, କେଇ ଥର ତତେ କହିବି, ତୁ ଲାଲିଆ ଧୋବିଲା ପାଇଛୁ, ନହେଲେ କହନ୍ତୁ ନାହିଁ।
ବାଡ଼ିଖିଆ ଏତେ ହୁଳା କାଠିଆ କହୁଛୁ ଅନା, ବାଡ଼ିଖିଆକୁ ଚାଞ୍ଚି ଦେବି। ଭଲରେ କହିବୁ, ଯିବି ନା ଯିବିନି?
ନାଇଁ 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 ନାଇଁ, ସେ ଜଗସ୍ଥାନ ଜମା ଜଗିବାକୁ ଚାହେଁନି।
ହେଇତ କହିବୁ ନା ଆଉ।
ଏ ମାକଡ଼ ଦଳ ଯେମିତି ବଳମ ଖାଇକି ଆସିବେ, ଏ ତାକୁ କିଏ ରଖିପାରିବ? ଇଏ ଯଜ୍ଞ ଭାଙ୍ଗିବାଟା ସୁନିଶ୍ଚିତ।
ଆଚ୍ଛା।
ତେଣୁକରି ମୋ କଥା ମାନେ, ସେ ଯଜ୍ଞସ୍ଥାନ ଜମା ଜଗିବାକୁ ଯାନି।
ଏଇଠି?
କୋଉଠି?
ଏଇଠି।
ଏ କହୁନୁ।
ଏ ମୁଁ ଯଦି ତମ କଥା ମାନିକି ଯଜ୍ଞ ଜଗିବାକୁ ଯିବିନି, ତାହେଲେ ମତେ କଣଟେ ମିଳିବ?
ମିଳିବ ମାନେ? ଏ ଅଧର୍ମୀ ରାଜାର ବିନାଶ ପରେ ଲଙ୍କାପୁରରେ ଧର୍ମର ପ୍ରତିଷ୍ଠା ହେବ। ତାପରେ ପୁରୁଣା ରାଜା ମରିଯିବେ, ନୂଆ ରାଜା ହେବେ ଆମର ବିଭୀଷଣ। ଇଏ ନୂଆ ରାଜା ଯେହେତୁ ହେବେ, ନୂଆ ମନ୍ତ୍ରୀ ବି ଜଣେ ହେବେ।
ହଁ ତ।
ଯେ ମନ୍ତ୍ରୀ ହବାକୁ ତ ଲଙ୍କାପୁରରେ ଗୋଟିଏ ହେଲେ ବୀର ନାହାନ୍ତି। ଇଏ ଯଦି ଅଛନ୍ତି, ଏଇ ବୁଢା, ହଡ଼ା, ନଡ଼ା, ଛୋଟା, କେମ୍ପା, କଳା, ଧେଡ଼ିଆ, ଫାଡ଼ିଆ, ହାଡ଼ିଆ, ଇଏ ସବୁ ପିଲା ସବୁତିକ ଅଛନ୍ତି, ହେଲେ ବୀର ଗୋଟିଏ ନାହାନ୍ତି।
ଏ ମଲା, ଯଦି ବୀର ନାହାନ୍ତି, ପୁଣି ମହାମନ୍ତ୍ରୀ ହବ କିଏ?
ହବ ନା।
କିଏ ବା?
ମୁଁ ପରା ଜଣକୁ ବାଛିକି ରଖିଛି।
କାଇଁ କାଇଁ କାଇଁ?
ଏଇଠି ପରା, ଏପଟେ ଛିଡ଼ା ହେଇଛି ଆଗରେ, ଏଇଠି ପରା।
ଏ ମଲା, ତମେ ବୀର?
ଆଉ କଣ?
କୋଉ ଆଡୁ ବା?
ତଳ ଆଡୁ, ଏଇ ଦେଖ।
ଏ ହେଲା, ମୁଁ ଯାଇଲି, ତମେ ବୀର। ତାପରେ?
ତାପରେ ଆଲେ ମୁଁ ଯେହେତୁ ଏକମାତ୍ର ବୀର, ବିଭୀଷଣ ରାଜା ହେଲେ ମତେ କରିବେ ତାଙ୍କର ମହାମନ୍ତ୍ରୀ।
ଏଇ ଏ ତମେ ମହାମନ୍ତ୍ରୀ ହବ?
କହ। ଆଉ କଣ?
ଆଉ ତମେ ଯଦି ମହାମନ୍ତ୍ରୀ ହବ, ତାହେଲେ ମୁଁ ପୁଣି କଣ ଗୋଟେ ହେବି କି ନାହିଁ?
କରିବି ନା, ତତେ କରିବି କୋଷ ରକ୍ଷକ।
ଆଉ ବାଡ଼ିକାକୁ ଚାଞ୍ଚି ଦେବି ଏଇଥିରେ। ମତେ କଣଟେ କରିବୁ, ଭଲରେ ଭଲରେ କହ।
ଏଇ ମୁଁ ଯେହେତୁ ମହାମନ୍ତ୍ରୀ ହେବି, ତତେ ମନ୍ତ୍ରୀ ସାଆନ୍ତାଣୀ ପଦବୀଟା ଦେବି।
ଏ ମତେ ମନ୍ତ୍ରୀ ସାନ୍ତାଣୀ କରିବ?
ଆଉ କଣ?
ଏ ମୁଁ ଯଦି ମନ୍ତ୍ରୀ ସାନ୍ତାଣୀ ହେବି, ତମେ ମତେ କଣ ଦବ?
ବାଳୁଟେ ଦେବି, ବାଳୁଟେ।
ବାଡ଼ିକା ଆଉ କିଛି ମିଳୁନି ନା କଣ? ହେଉଟା ଦବା ଏଇଠି। ମତେ କଣଟେ ଦବ ତମେ, ସତ କହିଲ।
କଣଟେ ଦେବି?
ହଁ।
ତତେ ସୁନାରେ ଖାଲି ପୋତି ପକେଇବି।
ସେଇ କଥାଟା କହୁନ। ଏ ଯଦି ସୁନା ଦବ କହୁଛ, ଆଉ ତମେ ମୋର କୋଉଠି କୋଉଠି ଦବ?
କୋଉଠି କୋଉଠି ଫେରେ ଦେବି? ନା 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 ନା, ତୋ ମୁଣ୍ଡକୁ ସୁନା, ନାକକୁ ସୁନା, କାନକୁ ସୁନା, ବେକକୁ ସୁନା, ପେଟକୁ ସୁନା, ସୁନା। ଏ ସୁନାରେ ଖାଲି ତତେ ପୋତି ପକେଇବି।
ଏଇଠି।
କୋଉଠି?
ତମେ ତାହେଲେ ଏତେ କରିକି କହୁଛ ଯଦି, ମୁଁ ଆଉ ଏ ଯଜ୍ଞ ସ୍ଥାନ ଜଗିବାକୁ ଯିବିନି ଆଉ।
ନାଇଁ ନାଇଁ, ଯେ ଏଇନୁକା କଣ କରିବା?
କଣ କରିବା?
ଏ ମୁଁ କଣ କହୁଥିଲି କି?
କହୁନା।
ଚାଲୁନ ଟିକେ ପ୍ରେମ ରସରେ ମାଜି ହେଇଯାଆନ୍ତେ।
ଏଇଠି।
କୋଉଠି?
ତମେ ଯଦି ଏତେ କରିକି କହୁଛ, ଚାଲୁନ ଟିକେ ମାଛି ହେଇଯାଆନ୍ତି।
ଭଲ କିନି କାଟି ଦଉନୁ, ଏଇଠୁ ଦେ, ଏଇଠୁ କାଟିଦେ, ଭଲ କିନି କାଟିଦେ, ଯିବା କେତେ ସଫା ହେଇଯିବ। ଏଇଟାକୁ କଣ ଧରୁଛୁ ମୁଁ କିଛି ଜାଣିପାରୁନି।
ଆଉ?
ଇଏ ମାଛ ହଉ ନହେଲେ ଘୋରି ଯାଇଥିବ। ଯା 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 ଯା, ଦେଖିଆ।
ଏତେ କଣ ଗୋଟେ ଏମିତି ହଉଛ କହିଲ?
ଆଉ କେମିତି ହେବି?
ପାଳନା।
ଏଇ।
ଏଇଠି।
କୋଉଠି?
ମାଜି ଦଉନ ଟିକେ ଗୋଡ଼ ଆଡୁ।
ଏ ତଳ ଆଡୁ? ମୁଁ ଆଇଲି ଆଗ ଉପର ଆଡୁ ବୋଲିକା।
ମାଜ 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 ମାଜ।